ବ୍ରହ୍ମ ମୁହୂର୍ତ୍ତରେ ଦେଖୁଛନ୍ତି କି ଏହି ସ୍ବପ୍ନ? ଜାଣନ୍ତୁ ମିଳେ କେଉଁ ସଂକେତ। ରାତିରେ ଦେଖାଯାଉଥିବା ସ୍ବପ୍ନ ହୁଏତ ସାକାର ହୋଇନପାରେ, କିନ୍ତୁ କୁହାଯାଏ ଯେ ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଉଥିବା ସ୍ବପ୍ନ ସାକାର ହୋଇପାରେ। ତାହେଲେ ଆସନ୍ତୁ ଜାଣିବା କିଛି ସ୍ବପ୍ନ ଯାହା ଆର୍ଥିକ ଲାଭକୁ ସୂଚାଏ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଗଭୀର ନିଦ ସମୟରେ ଦେଖାଯାଉଥିବା ସ୍ୱପ୍ନ ଜୀବନରେ ଅନେକ ବାର୍ତ୍ତା ଆଣିଥାଏ। ଏହା ସହିତ ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଉଥିବା ଏକ ସ୍ୱପ୍ନ ଘରେ ଟଙ୍କା ଆସିବାଠାରୁ ଆରମ୍ଭ କରି ଜୀବନରେ ଅଗ୍ରଗତି ପର୍ଯ୍ୟନ୍ତ ଅନେକ ଶୁଭ ସୂଚନା ଦେଇପାରେ। କୁହାଯାଏ ଯେ ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଉଥିବା ସ୍ୱପ୍ନ ଅଧିକାଂଶ ସମୟରେ ପୂରଣ ହୋଇଥାଏ, ଯେତେବେଳେ ମଧ୍ୟରାତ୍ରିରେ ଦେଖାଯାଉଥିବା ସ୍ୱପ୍ନ କ୍ୱଚିତ୍ ପୂରଣ ହେଉଥାଏ କିମ୍ବା ଆଦୌ ପୂରଣ ହୁଏ ନାହିଁ। ତାହେଲେ ଆସନ୍ତୁ ଏହି ବିଷୟରେ ବିସ୍ତୃତ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଭୋର 3ଟାରୁ 5ଟା ମଧ୍ୟରେ କିଛି ପ୍ରକାରର ସ୍ୱପ୍ନ ଦେଖନ୍ତି, ତେବେ ଏହିପରି ସ୍ୱପ୍ନ ସାକାର ହୁଏ। ଆସନ୍ତୁ ଜାଣିବା ସେହି ସ୍ୱପ୍ନଗୁଡ଼ିକ କ'ଣ, ଯଦି ବ୍ରହ୍ମ ମୁହୂର୍ତ୍ତରେ ଏହାକୁ ଦେଖାଯାଏ ଆଉ ଧନର ଆଗମନକୁ ଏହା ସୂଚିତ କରେ। ସ୍ୱପ୍ନରେ ପିଲାମାନଙ୍କୁ ହସୁଥିବା ଏବଂ ଖେଳୁଥିବାର ଦେଖିବା ଆନନ୍ଦ, ନିର୍ଦ୍ଦୋଷତା ଏବଂ ଆଗାମୀ ଖୁସିର ପ୍ରତୀକ ଅଟେ। ଏହା ସନ୍ତାନ ଜନ୍ମ ହେବାର କିମ୍ବା ପରିବାରରେ ନୂତନ ସଦସ୍ୟଙ୍କର ଆଗମନର ସଂକେତ ହୋଇପାରେ। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ଏବଂ ନୂତନ ଆଶାର ଯୋଗାଯୋଗର ମଧ୍ୟ ସୂଚକ ଅଟେ। ମୃତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେବା। ଯଦି ଆପଣ ସ୍ୱପ୍ନରେ ଜାଣିଥିବା କୌଣସି ମୃତ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ଏବଂ ସେ ଆପଣଙ୍କୁ କିଛି ଶୁଭ ଖବର ଦିଅନ୍ତି କିମ୍ବା ଆପଣଙ୍କ ସହିତ ହସି ହସି କଥା ହୁଅନ୍ତି, ତେବେ ଏହାକୁ ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହା ସେହି ବ୍ୟକ୍ତିଙ୍କର ଆଶୀର୍ବାଦର ସଂକେତ ହୋଇପାରେ ଏବଂ ଏହା ଦର୍ଶାଏ ଯେ ଆପଣ ସେମାନଙ୍କର କୃପା ପାଇଛନ୍ତି। ବର୍ଷା ଦେଖିବା। ସ୍ୱପ୍ନ ପରିଷ୍କାର ଏବଂ ଝିପିଝିପି ବର୍ଷା ଜୀବନରେ ନୂତନ ଆରମ୍ଭ, ଶୁଦ୍ଧିକରଣ ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଏହା ସୂଚାଇଥାଏ ଯେ ଆପଣଙ୍କ ଜୀବନରୁ ନକାରାତ୍ମକତା ଧୋଇ ହୋଇଯିବ ଏବଂ ଆପଣ ନୂତନ ଆଶା ସହିତ ଆଗକୁ ବଢ଼ିବେ। ଏହା ଆର୍ଥିକ ଲାଭ ଓ ମାନସିକ ଶାନ୍ତିକୁ ମଧ୍ୟ ସୂଚାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଏହିସବୁ ସ୍ୱପ୍ନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ହେଇଯାଆନ୍ତୁ ଏହି ସ୍ୱପ୍ନ ଆପଣଙ୍କର ଫଳପ୍ରଦ ହେବାକୁ ଯାଉଛି ଏବଂ ଆପଣଙ୍କୁ ଖୁବ୍ ଭଲ ଫଳ ମିଳିବାକୁ ଯାଉଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।